ମ୍ୟାଚ୍ ପୂର୍ବରୁ ମସ୍ତି। ସାଥୀ ଖେଳାଳିଙ୍କ ସହିତ ମେଫେୟାରରେ ମସ୍ତି କରୁଥିବା ଫଟୋ ଟ୍ୱିଟରରେ ସେୟାର କରିଛନ୍ତି ବିରାଟ କୋହଲି। ମେଫେୟାର ହୋଟେଲରେ ଧୁମ୍ ମଜାମସ୍ତି କରିଛନ୍ତି ଭାରତୀୟ ଖେଳାଳି। ଆଜି ପଡ଼ିଆରେ ଅଭ୍ୟାସ କରିବାକୁ ମନା ହୋଇଥିବାରୁ ଦୁଇ ଦେଶର ଖେଳାଳିଙ୍କୁ ଟିକେ ଫୁର୍ସତ ମିଳିଥିବାରୁ ସମସ୍ତେ ମଜାମସ୍ତି କରି ଦିନ କାଟୁଛନ୍ତି। ଗତକାଲି ଓସିଏ ନେଟ୍ ପ୍ରାକ୍ଟିସ୍ କରିବାକୁ ମନା କରିଥିଲା। ଆଉ ଓସିଏର ସୂଚନା ପରେ ଖେଳାଳିମାନେ ଭୁବନେଶ୍ୱର ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି। ଟିମ୍ ଇଣ୍ଡିଆର ଖେଳାଳି ହୋଟେଲ ଭିତରେ ନିଜ ନିଜ ମଧ୍ୟରେ ଥଟ୍ଟା ମଜା କରୁଥିଲା ବେଳେ ଏକ ମସ୍ତି ଭରା ଫଟୋ ଛାଡ଼ିଛନ୍ତି କ୍ୟାପ୍ଟେନ୍ କୋହଲି। ଆଜି ବିଶ୍ରାମ ଦିନ ଥିବାରୁ ଛୁଟିରେ ଯାହା କରାଯାଏ ତାହା କରୁଛୁ ବୋଲି ଟ୍ୱିଟ୍ରେ ନିଜ ଫଟୋ ପୋଷ୍ଟ କରିଛନ୍ତି ବିରାଟ କୋହଲି। ଏହାର ଭିତରେ ମ୍ୟାଚ୍ ପୂର୍ବରୁ ମଲ୍ ବୁଲିଲେ ୱେଷ୍ଟଇଣ୍ଡିଜ୍ ଖେଳାଳି। ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଭୁବନେଶ୍ୱରର ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ସପିଂ ମଲ୍ରେ ସପିଂ କରିଛନ୍ତି। ଏହା ସହିତ ଖେଳାଳିମାନେ ଅନ୍ୟ ଗ୍ରାହକଙ୍କ ସହ ସେଲ୍ଫି ଉଠାଇଥିଲେ ଦେଖିବାକୁ ମିଳିଛି। ଖେଳାଳିମାନେ ମାର୍କେଟିଂ କରିବାକୁ ଆସିଥିବା ଖବର ପାଇ ସେମାନେ ଦେଖିବାକୁ ଲୋକମାନେ ସପିଂ ମଲ୍ରେ ଭିଡ଼ ଜମାଇଥିଲେ। ଏବଂ ଆଜି ଦୁଇ ଦେଶର ଖେଳାଳି ବାରବାଟୀରେ ଅଭ୍ୟାସ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଆଜି ଅଭ୍ୟାସକୁ ବାତିଲ କରିବା ପରେ ହୋଟେଲରେ ବିଶ୍ରାମ ନେଇଛନ୍ତି। ଏହାର ଭିତରେ ମାର୍କେଟିଂ କରିବା ପାଇଁ ବାହାରିଥିଲେ ୱେଷ୍ଟଇଣ୍ଡିଜ୍ର କିଛି ଖେଳାଳି। ଏହାର ଭିତରେ ସିମର ଯେଉଁମାନେ ଅଛନ୍ତି, ତା ସହିତ ବ୍ୟାଟ୍ସମ୍ୟାନ୍ ମଧ୍ୟ ଏସ୍ପ୍ଲାନେଡ୍ ମଲ୍କୁ ବୁଲିଥିଲେ ଏବଂ କିଛି କ୍ରୀଡ଼ାପ୍ରେମୀଙ୍କ ସହିତ ମଧ୍ୟ ସେଲ୍ଫି ନେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଏସ୍ପ୍ଲାନେଡ୍ ମଲ୍କୁ ରଖାଯାଇଥିଲା। ଏଇଥିପାଇଁ ବିଦେଶୀ ଖେଳାଳିମାନେ ବିଭିନ୍ନ ସ୍ଥାନରେ ମଧ୍ୟ ଭ୍ରମଣ କରୁଥିଲେ। ଏବଂ ଅନ୍ୟପଟେ ଯେଉଁ କଥା ଆସୁଥିଲା, ବିରାଟ ବାହିନୀ ମଧ୍ୟ ଏକ ନିଆରା ଅନ୍ଦାଜରେ ଫଟୋ ମଧ୍ୟ ଟ୍ୱିଟ୍ରେ ଅପଲୋଡ୍ କରିଛନ୍ତି। ଗୋଟିଏ ପଟେ ଶ୍ରେୟସ ଆୟାର, କୁଲଦୀପ ଯାଦବ, ତା ସହିତ ରବୀନ୍ଦ୍ର ଜାଡେଜା ଏବଂ କେଦାର ଯାଦବ ମଧ୍ୟ ମସ୍ତି ଭରା ଅନ୍ଦାଜରେ ଆସିଛନ୍ତି। ଆସନ୍ତା 2 ଦିନ ପରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, ଟାଇଟେଲ ପାଇଁ ଗୋଟେ ବଡ଼ ଟକ୍କର ରହିଛି। ତା ପୂର୍ବରୁ ମଜାମସ୍ତି କରୁଛନ୍ତି। ମେଫେୟାର ଏଇ ଯେଉଁ ଯେଭଳି ଭାବରେ ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ଖେଳାଳିମାନେ ଅଧିକ ସମୟ ବିତାଇବେ ଏବଂ ନୂଆ ନୂଆ ମଧ୍ୟ ପ୍ରସ୍ତୁତି କରାଯାଇଛି। ତା ସହିତ ସୁଇମିଂ ପୁଲରେ ମଧ୍ୟ ଭାରତୀୟ ଖେଳାଳି ମଧ୍ୟ ମସ୍ତି କରୁଛନ୍ତି। ଅନ୍ୟପଟେ କେଦାର ଯାଦବ, ଲୋକେଶ ରାହୁଲ ମଧ୍ୟ ବିରାଟ କୋହଲିଙ୍କ ସହିତ ମଧ୍ୟ ଫଟୋ ଉଠାଇଛନ୍ତି। ଏକ ଏବଂ ଦ୍ୱିତୀୟ କଥା, ଦ୍ୱିତୀୟ ସ୍କ୍ରିନ୍ରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍ର ଚିତ୍ର, ଯେଉଁଠି ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଆସିଛନ୍ତି ବୁଲିବା ପାଇଁ ଏବଂ ମାର୍କେଟିଂ ମଧ୍ୟ କରୁଛନ୍ତି। ଏବଂ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ପ୍ୟାଣ୍ଟ ତା ସହିତ କିଛି ମଧ୍ୟ ସାମଗ୍ରୀ କିଣୁଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ତା ସହିତ କ୍ରୀଡ଼ାପ୍ରେମୀମାନେ ସେମାନଙ୍କ ସହିତ ମଧ୍ୟ ସେଲ୍ଫି ନେଇଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଏହାର ଭିତରେ ମ୍ୟାଚ୍ ପୂର୍ବରୁ ମସ୍ତି କରାଯାଉଛି ଏବଂ ଗୋଟିଏ ଗୋଟିଏ ଅନ୍ଦାଜରେ ମଧ୍ୟ ସେମାନେ ଆସୁଛନ୍ତି। ବିରାଟ କୋହଲିଙ୍କ କଥା ଯଦି କୁହାଯାଏ, ଟ୍ୱିଟ୍ରେ ମଧ୍ୟ ଅପଲୋଡ୍ କରିଛନ୍ତି କିଭଳି ଭାବରେ ମେଫେୟାର ଭିତରେ ମଧ୍ୟ ସେମାନେ ମସ୍ତି କରୁଛନ୍ତି। ଲୋକେଶ ରାହୁଲ, ତା ସହିତ କେଦାର ଯାଦବ, ରବୀନ୍ଦ୍ର ଜାଡେଜାଙ୍କ ଫଟୋ ମଧ୍ୟ ଟ୍ୱିଟ୍ରେ ଅପଲୋଡ୍ କରିଛନ୍ତି। ଅନ୍ୟପଟେ ଯଦି କୁହାଯାଏ, ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ମଧ୍ୟ ସପିଂ କରୁଛନ୍ତି। ଚିତ୍ର, ଦୁଇଟି ଚିତ୍ର ସାମ୍ନାକୁ ଆସିଛି ଏବଂ ଗୋଟିଏ ପଟେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଦୁଇ ଦେଶର ପ୍ଲେୟାରକୁ ମଧ୍ୟ ରଖାଯାଇଛି। ଦେବାଶିଷ, ଜାଣିବା ପାଇଁ ଚାହିଁବି, ଦୁଇ ଦେଶର ପ୍ଲେୟାର ମଧ୍ୟ ମସ୍ତି କରୁଛନ୍ତି ଏଇଥିପାଇଁ ଗୋଟିଏ ପଟେ ସେମାନଙ୍କୁ ଆଜି ପ୍ରାକ୍ଟିସ୍ କରିବା ପାଇଁ ସୁଯୋଗ ଦିଆଯାଏ ନାହିଁ, ଆସନ୍ତାକାଲିଠାରୁ ପ୍ରାକ୍ଟିସ୍ ରହିବ। ଏହାର ଭିତରେ ମଜା ମସ୍ତିରେ ମଧ୍ୟ ଜମିଛନ୍ତି ଦୁଇ ଦେଶର ପ୍ଲେୟାର।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା କି ଯେଉଁଭଳି ଭାବରେ ଗଲା 18 ତାରିଖ ଦିନ ବୁଧବାର ଦିନ ମ୍ୟାଚ୍ ରହିଥିଲା ବିଶାଖାପଟନମରେ ଯେତେବେଳେ ଡେ ନାଇଟ୍ ମ୍ୟାଚ୍ ରହିଥିଲା, ଯାହାକି ରାତି 10ଟା ସୁଦ୍ଧା ଶେଷ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ହୋଟେଲ ଯାଇଥିଲେ ଦୁଇ ଦଳର ଖେଳାଳିମାନେ ହୋଟେଲ ଯାଇଥିଲେ ଏବଂ ପରଦିନ ସକାଳୁ ଅର୍ଥାତ୍ ଗୁରୁବାର ସକାଳୁ ପୁଣି ଟ୍ରାଭେଲିଂ କରି ଓଡ଼ିଶା ଆସିଥିଲେ ଏବଂ ଦିନ 12ଟା ସମୟରେ ଭୁବନେଶ୍ୱରରେ ପହଞ୍ଚି ହୋଟେଲ ଯାଇଥିଲେ। ତେଣୁ ଗୋଟେ ପ୍ରକାର ତାଙ୍କୁ ଯେଉଁ ରେଷ୍ଟ ଟାଇମ୍ ରହିଥିବା କଥା, ରେଷ୍ଟ ଟାଇମ୍ ତାଙ୍କୁ ମିଳିନଥିଲା। ବୋଧହୁଏ ସେଥିପାଇଁ ବିସିସିଆଇ ପକ୍ଷରୁ ଯେଉଁ ଟାଇମ୍ ଲାଇନ୍ ଇସ୍ୟୁ କରାଯାଇଥିଲା କି ଆଜି ସକାଳୁ ସେମାନେ ରହିବେ, ତାଙ୍କର ପ୍ରାକ୍ଟିସ୍ ସେସନ୍ ଆରମ୍ଭ ହେବ ଏବଂ ସେମାନେ ବାରବାଟୀ ଯିବେ, ତାକୁ ରଦ୍ଦ କରାଯାଇଥିଲା ଏବଂ ଆଜି ତାଙ୍କ ପାଇଁ ରେଷ୍ଟ ଡେ ରଖାଯାଇଥିଲା। ତେବେ ସେଥିପାଇଁ ଉଭୟ ଦଳର ଖେଳାଳିମାନେ ଗୋଟେ ପ୍ରକାର ଆଜିର ଦିନକୁ ରେଷ୍ଟ ଡେ ଭାବେ ନେଇଥିଲେ ଯଦି ଆମେ ଦେଖିବା, ୱେଷ୍ଟଇଣ୍ଡିଜ୍ ଦଳର ଦୁର୍ଦ୍ଧର୍ଷ ଯେଉଁ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ସୁନୀଲ ଆମ୍ବ୍ରିସ୍ ଏବଂ ଦୁର୍ଦ୍ଧର୍ଷ ବୋଲର ମଧ୍ୟ, ଯେଉଁ ପୂର୍ବତନ କ୍ୟାପ୍ଟେନ୍ ମଧ୍ୟ ଥିଲେ ଜାସନ୍ ହୋଲ୍ଡର, ସେ ଦୁଇ ଜଣ ଏବଂ ତାଙ୍କର ଯେଉଁ ବୋଲିଂ କୋଚ୍ ଏବଂ ତାଙ୍କର ସପୋର୍ଟିଂ ଷ୍ଟାଫ୍ ମାନେ ସେମାନେ ବାହାରିଥିଲେ ଏବଂ ଭୁବନେଶ୍ୱର ମଲ୍, ଯେମିତିକି କହିପାରିବା ଆମେ ଏସ୍ପ୍ଲାନେଡ୍ ମଲ୍ ଯାଇଥିଲେ ଏବଂ ଅନ୍ୟ ମଲ୍ ଗୁଡ଼ିକ ମଧ୍ୟ ଯାଇଥିଲେ ଏବଂ ମଲ୍ ଗୁଡ଼ିକ ଯାଇକି ତାଙ୍କର ଯେଉଁ ଆବଶ୍ୟକୀୟ ଜିନିଷପତ୍ର ଯାହା ବି ରହିଛି, ଟ୍ରାକ୍ ପ୍ୟାଣ୍ଟ କଥା କୁହନ୍ତୁ, ଟ୍ରାକ୍ ସୁ କଥା କୁହନ୍ତୁ, ଏମିତିକି ପରଫ୍ୟୁମ୍ ଏବଂ ସନଗ୍ଲାସେସ୍ ମଧ୍ୟ କିଣିବାର ଆଜି ନଜିର ରହିଥିଲା। ଅନ୍ୟପଟେ ଯଦି ଆମେ ଦେଖିବା, ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ତାଙ୍କର ଯେଉଁ ପାଇଲଟ ଯେଉଁ ଜିପ୍ ରହିଛି, ପାଇଲଟ ଜିପ୍ ଯୋଗେ ତାଙ୍କୁ ନିଆଯାଇଥିଲା ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ନିଆଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ଭାରତୀୟ ଦଳ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ସେ ହୋଟେଲ ବା ମେଫେୟାର ହୋଟେଲ ବାହାରକୁ ବାହାରି ନାହାନ୍ତି। କିନ୍ତୁ ହୋଟେଲ ମେଫେୟାରରେ ଯେତେବେଳେ ଆଜି ଦିନ 12ଟାରୁ 1 ସମୟରେ ସେ ଯେତେବେଳେ ଆଜି ତାଙ୍କର ସୁଇମିଂ ପୁଲରେ ଆଜି ଗାଧୋଇଥିଲେ ଏବଂ ଗାଧୋଇ ସାରିବା ପରେ ସେ ତାଙ୍କ ଯେଉଁ ରହିଛି ସି ଫୁଡ଼ର ଯାହାକି ଆନନ୍ଦ ନେଇଥିଲେ। ଅନ୍ୟପଟେ ଯେତେବେଳେ ଏ ବିଷୟରେ ଆମେ ଯେତେବେଳେ ଅବଗତ ହେଲୁ, ଯେତେବେଳେ ବିରାଟ କୋହଲି ଦିନ 2ଟା ସମୟରେ ଯେତେବେଳେ ତାଙ୍କ ନିଜ ଟ୍ୱିଟର ଆକାଉଣ୍ଟରେ ଏଇ ଫଟୋ ପୋଷ୍ଟ କରିଥିଲେ, ତାଙ୍କ ସହିତ ବିରାଟ କୋହଲିଙ୍କ ସହିତ କେଦାର ଯାଦବ, ଶ୍ରେୟସ ଆୟର, ମନୀଷ ପାଣ୍ଡେ, ଚହଲ ଏବଂ ଇତ୍ୟାଦି ଯେଉଁ ରବୀନ୍ଦ୍ର ଜାଡେଜା, ଏଇସବୁ ତାଙ୍କର ଗୋଟେ ସେଲ୍ଫି ନେଇଥିଲେ ଏବଂ ସେଲ୍ଫି ନେଇ ପୋଷ୍ଟ କରିଥିଲେ। ଏଥିରୁ ପ୍ରତୀତ ହେଉଛି ନିଶ୍ଚିତ ରୂପେ ଆଜି ଗୋଟେ ପ୍ରକାର ଉଭୟ ଦଳ, ଭାରତ ଏବଂ ୱେଷ୍ଟଇଣ୍ଡିଜ ଦଳ ଗୋଟେ ପ୍ରକାର ଆଜି ତାଙ୍କର ଯେଉଁ ଦିନଟିକୁ ଯେଉଁ ରେଷ୍ଟ ରହିଛି,
ଆଉ ଗୋଟିଏ ଦିଗ ହେଉଛି ଆସନ୍ତା ରବିବାର ସୁପର ସଣ୍ଡେର ସୁପର ଶୋ ଦେଖିବା ପାଇଁ ମିଳିବ, ଟାଇଟେଲ ପାଇଁ ଲଢ଼େଇ ହେବ। ଏହାର ଭିତରେ ବରାବର ହେଇସାରିଛି ମ୍ୟାଚ୍ ଏବଂ ଏଇ ମ୍ୟାଚ୍ ମଧ୍ୟ ଅନେକ କିଛି ଐତିହ୍ୟ ବହନ କରିବ ବାରବାଟୀ ଷ୍ଟାଡିୟମରେ ଏବଂ ଯିଏ ଜିତିବ ସିଏ ମଧ୍ୟ ଟ୍ରଫି ଜିତିବ। ଏହାର ଭିତରେ କିଭଳି ଦେଖୁଛନ୍ତି, କାହାର ପଲ୍ଲା ଭାରି ରହିବ? ଗୋଟିଏ ପଟେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି, ରୋହିତ ଶର୍ମା, ଲୋକେଶ ରାହୁଲ ମଧ୍ୟ ଦମଦାର ଫର୍ମରେ ରହିଛନ୍ତି। ଭାରତ ମଧ୍ୟ ବଡ଼ ସ୍କୋରରେ ମ୍ୟାଚ୍ ମଧ୍ୟ ଖେଳିଥିଲା ବିଶାଖାପାଟଣାରେ। ଏଥର ବାରବାଟୀରେ କ'ଣ ଆକଳନ କରାଯାଉଛି ଦେବାଶିଷ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ କହିବା ଯେଉଁ ସିରିଜ୍ ରହିଛି, ସିରିଜ୍ର ପ୍ରଥମ ମ୍ୟାଚ୍ ଭାରତ ହାରି ଯାଇଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ଯେତେବେଳେ କମ୍ବ୍ୟାକ୍ କରିଥିଲା ଭାରତ, ନିଶ୍ଚିତ ରୂପେ ଗୋଟେ ବୃହତ ବିଜୟ ନେଇଥିଲା। କାରଣ ପ୍ରଥମ ଇନିଂସରେ 387 ରନ୍ ସ୍କୋର କରିଥିଲା ଏବଂ ପରବର୍ତ୍ତୀ ସମୟରେ 280 ରନ୍ ସ୍କୋରରେ ୱେଷ୍ଟଇଣ୍ଡିଜକୁ ସୀମିତ ରଖିଥିଲା। ସେଥିପ୍ରତି ଯଦି ଆମେ ଦେଖିବା, ଭାରତୀୟ ଯେଉଁ କ୍ରିକେଟ ଦଳ ରହିଛି ତାଙ୍କର ମନୋବଳ ଯଥା ଉପରେ ରହିଥିବ ୱେଷ୍ଟଇଣ୍ଡିଜ ଖେଳାଳିଙ୍କ ପକ୍ଷରେ। ଯଦି ଦେଖିବା ୱେଷ୍ଟଇଣ୍ଡିଜର ପ୍ଲେୟାର ମାନେ ଯଦି କହିବା ଫାଷ୍ଟ ବ୍ୟାଟିଂ ନେଉଛନ୍ତି ଏବଂ ଫାଷ୍ଟ ବ୍ୟାଟିଂ ଇଣ୍ଡିଆକୁ ଦେବାକୁ ଚାହୁଁଛନ୍ତି। କାରଣ ଯଦି ଦେଖିବା ଇଣ୍ଡିଆର ଯଦି ଟ୍ରାକ୍ ରେକର୍ଡ ପଛକୁ ଟିକେ ଫେରିଯିବା, ଇଣ୍ଡିଆର ଟ୍ରାକ୍ ରେକର୍ଡ ଭଲ ରହିଛି କି ଯେତେବେଳେ ସେ ଲାଷ୍ଟ ବ୍ୟାଟିଂ ବା ସେକେଣ୍ଡ ବ୍ୟାଟିଂ କରୁଛି। କାରଣ ଚେସ୍ ମାଷ୍ଟର ରହିଛନ୍ତି ରୋହିତ ଶର୍ମା ରହିଛନ୍ତି, ଆମର ବିରାଟ କୋହଲି ରହିଛନ୍ତି। ତେଣୁ ଗୋଟେ ପ୍ରକାର ଚେସ୍ କରିବାକୁ ବହୁତ ସୁବିଧା ହୋଇଥାଏ ଭାରତୀୟ ଦଳକୁ। ତେଣୁ ଟସ୍ ଜିତି ବ୍ୟାଟିଂ ନେଇଥାଏ, ବ୍ୟାଟିଂ ନେଉଥିବାର ନଜିର ରହୁଛି ୱେଷ୍ଟଇଣ୍ଡିଜ ଦଳର। ଅନ୍ୟପଟେ ଯଦି ଆମେ ଦେଖିବା ୱେଷ୍ଟଇଣ୍ଡିଜ ଦଳର ଯେଉଁ ବ୍ୟାଟ୍ସମ୍ୟାନ୍ କଥା କୁହାଯାଉଛି, ଯେଉଁ ସାଇ ହୋପ୍, ସେ ହୋପ୍ ଭଲ ପ୍ରଥମ ମ୍ୟାଚ୍ରେ ଶତକ କରିଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ 75 ରନ୍ କରିଥିଲେ। ନିଶ୍ଚିତ ରୂପେ ତାଙ୍କ ଉପରେ ମଧ୍ୟ ୱେଷ୍ଟଇଣ୍ଡିଜ ଦଳ ଭରସା କରିବ। ଅନ୍ୟପଟେ ନିକୋଲାସ ପୁରନ ଯିଏକି ଚମତ୍କାର ଫର୍ମରେ ଅଛନ୍ତି, ଅନ୍ୟପଟେ ପୋଲାର୍ଡ ଯିଏକି ଗତ ମ୍ୟାଚ୍ରେ 0ରେ ଯଦିଓ ଆଉଟ୍ ହୋଇଯାଇଥିଲେ,
ବରାବର ମ୍ୟାଚ୍ ରହିଛି, ଗୋଟେ ବଡ଼ ଲଢ଼େଇ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଭାରତୀୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ଦମଦାର ପ୍ରଦର୍ଶନ କରୁଛନ୍ତି, ଅନ୍ୟପଟେ ମଧ୍ୟ ଭଲ ସ୍କୋର କରୁଛନ୍ତି ୱେଷ୍ଟଇଣ୍ଡିଜର ମଧ୍ୟ ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନ୍ ପୁରାନଙ୍କ କଥା କୁହନ୍ତୁ, ତା ସହିତ ମଧ୍ୟ ତାଙ୍କର କ୍ୟାପ୍ଟେନ୍ ପୋଲାର୍ଡ ମଧ୍ୟ ପ୍ରଥମ ଦିନିକିଆରେ ଭଲ ମ୍ୟାଚ୍ ଖେଳିଥିଲେ। ତେଣୁ ଗୋଟେ ବଡ଼ ଫାଇଟ୍ ହେବ ମ୍ୟାଚ୍କୁ ନେଇ ମଧ୍ୟ କ୍ରୀଡ଼ାପ୍ରେମୀଙ୍କ ଭିତରେ ଏକ ବଡ଼ ଉତ୍କଣ୍ଠା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।